ଏ ଯେଉଁ ୬ବର୍ଷ ହେଉଛି, ସେ ହେଉଛି ନିରାଶ ଏବଂ ହତାଶର ସମୟ। ମହାମାରୀ ବାସ୍ତବ ଚିତ୍ର ପରିବେଷଣ ନକରି କାଳ୍ପନିକ ଚିତ୍ର ଆଙ୍କିଛନ୍ତି। ଏପରି କହି ମୋଦି ସରକାରଙ୍କ ୬ବର୍ଷ ପୂର୍ତ୍ତିକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ଜିଏସଟିକୁ ବିରୋଧ କରୁଥିଲେ, ଏବେ ପ୍ରଧାନମନ୍ତ୍ରୀ ବେଳେ ଜିଏସଟିକୁ ସ୍ୱାଗତ କରୁଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲେ ଦେଶଦ୍ରୋହୀ ସହିତ ତୁଳନା କରୁଥିଲେ, ଏବେ ପ୍ରତି ଲିଟରରେ ୫୦ ଟଙ୍କା ଅଧିକା ନେଉଛନ୍ତି କେନ୍ଦ୍ର ସରକାର। ତେଣୁ ଦେଶଦ୍ରୋହୀ କିଏ ତାଙ୍କ କାମ ଓ କଥାରୁ ସ୍ପଷ୍ଟ ହେଉଛି। ତେବେ ତୁଚ୍ଛା ମିଛ କହି ଶାସନ କରୁଛନ୍ତି ମୋଦି ସରକାର ବୋଲି ସମାଲୋଚନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ୫ ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ହଂକଂରେ ଦେଖାଇଥିଲେ, ସେ କୁଆଡ଼େ ଗଲା? ଅର୍ଥନୀତି ପରିଚାଳନାରେ ମୋଦି ସରକାର ସମ୍ପୂର୍ଣ୍ଣ ଫେଲ୍ ବୋଲି କହିବା ସହ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ନିରଞ୍ଜନ। କରୋନା ନେଇ ସରକାର ଭୁଲ ତଥ୍ୟ ଦେଉଛନ୍ତି, ଟେଷ୍ଟିଂ ହେଉନାହିଁ, ସଂକ୍ରମଣ ଆଶଙ୍କା ବଢ଼ିଲାଣି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଭାରତବର୍ଷରେ ମରିଲେଣି 5394, ଚାଇନାଠୁରୁ ବି ଅଧିକ। ମୁଁ ଏଇଟା ଗୋଟେ ଆପଣ ଟ୍ରପିକାଲ କଣ୍ଟ୍ରିର ଗୋଟେ ସୂଚନା ଦେଲି। ଏଇଥିରେ ଦିନ ଟିଭିରେ କହୁଛନ୍ତି ଯେ ଆମେ ଭାରତବର୍ଷ ଏ ସାରା ପୃଥିବୀରେ ସବୁଠାରୁ ସଂକ୍ରାମକ ସଂଖ୍ୟା କମ୍, we are best manage. Modi ମହାଶୟଙ୍କର ଯେଉଁ ୬ବର୍ଷର ଶାସନ ସମ୍ପୂର୍ଣ୍ଣ ବିଫଳ, ଭାରତବାସୀକୁ ରସାତଳକୁ ଠେଲି ଦେଇଛନ୍ତି। ସେ ଯେଉଁ ବାହାବା ନେଉଛନ୍ତି ମୋଦି ମହାଶୟ ବା ବାହାବା ନେଉଛନ୍ତି ନଡ୍ଡା ମହାଶୟ, ଇଏ ମିଥ୍ୟା ଦ୍ୱାରା ଆଚ୍ଛାଦିତ। ପ୍ରଚାର ଜୋର ଚାଲିଛି ଆଉ ଲୋକେ ଆଜି ଭାରତର ଜନସାଧାରଣ ପ୍ରତାରିତ।